Hello students, welcome to RKD Classes. ଦେଖ ପିଲେ, ଆଜି କଣ କରିବା? ଲେକ୍ଚର ନମ୍ବର 3 କରିବା, ଯାହାକି ଅଲରେଡି ଆମର ଦିଟା ଲେକ୍ଚର ହେଇଯାଇଛି ପିଲେ। କାହା ଉପରେ? କଣ୍ଟିନ୍ୟୁଟି ଉପରେ, ହଁ କି ନାଇଁ ପିଲେ? ଦେଖ, ଆଜି ଆମେ କଣ କରିବା? ଥିଓରମ ନମ୍ବର ଅଲରେଡି ଆମର 1, 2 ସରି ଯାଇଥିଲା। ଆଜି କଣ କରିବା? ଥିଓରମ ନମ୍ବର 3 ରୁ ଆମେ 6 ନମ୍ବର ଯାଇ କରିବା। ତା ସହିତ କଣ କରିବା ପିଲେ? ଆମେ କଣ୍ଟିନ୍ୟୁଟି ଚେକ୍ କରିବା of y equal to c। C ମାନେ ଏଠି କଣ ଆସିବ ପିଲେ? ଆମର କନଷ୍ଟାଣ୍ଟ ଫଙ୍କସନ ରେ ଆସିବ। Y equal to ହଉଛି x, that means ହଉଛି identity function. Y equal to ହଉଛି mod x, that means କଣ ପିଲେ ଆମର ମଡୁଲସ୍ ଫଙ୍କସନ। ତିନିଟା କ୍ୱେଶ୍ଚିନ୍ ହଉଛି ଆମର ଥିଓରମ ଆକାରରେ ଆସିବ ପିଲେ, ଆଉ ତିନିଟା କଣ କରିବା ଏଠି ଆମେ ପ୍ରୋବାବିଲିଟି ଟାଇପ ର କ୍ୱେଶ୍ଚିନ୍ ବି ଆସିଥାଉଛି ପିଲାର, ଠିକ ଅଛି ନା? ଦେଖ ପିଲେ, ଷ୍ଟାର୍ଟ କରିବା ଆଜି କ୍ଲାସଟା। ଓକେ, ତ ଜାଣିଛ ଭଲ ଭାବେ ୟୁନିଟ୍ 3 ର ପିଲେ ଇଏ ହଉଛି କାଲକୁଲସ୍ ପାର୍ଟଟା ହେଲା, ଯାହାକି ଫାର୍ଷ୍ଟ ଚାପ୍ଟର ଆମେ କରୁଛେ, ଯାହା ନାଁ କଣ ପିଲେ? କଣ୍ଟିନ୍ୟୁଟି ଆଣ୍ଡ ହଉଛି ଡିଫରେନ୍ସିବିଲିଟି। ଆର ଫାର୍ଷ୍ଟ ଟପିକ ଆମେ କଣ କରୁଛେ ପିଲେ? କଣ୍ଟିନ୍ୟୁଟି ଆମେ ଷ୍ଟାର୍ଟ କରୁଛେ, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି। ଦେଖ, ଫାର୍ଷ୍ଟ ଦେଖ ପିଲେ, what is continuity on an open interval? ତା ବିଷୟରେ ଟିକେ ଆଇଡିଆ କରିବା ପିଲେ। ଆମେ ଯୋଉ ଥିଓରମ ଯାକ ପଢିବା ନା, ତା ପାଇଁ ଫାର୍ଷ୍ଟ ଆମକୁ କଣ ଦରକାର ଅଛି ପିଲେ? ଇଣ୍ଟରଭାଲ ଭିତରେ ଆମକୁ କଣ୍ଟିନ୍ୟୁଟି ଦରକାର ଅଛି। ପ୍ରିଭିୟସଲି ଆମେ କଣ କରିଥିଲେ ପିଲେ? କଣ୍ଟିନ୍ୟୁଟି ଅଫ ଏ ପଏଣ୍ଟ କରିଥିଲେ ବା continuity of a function at a particular point ଆମେ କରିଥିଲେ ପିଲେ, ହଁ କି ନାଇଁ? ଆଜି ଆମର କାମ କଣ ହଉଛି? ଗୋଟେ ଇଣ୍ଟରଭାଲ ଉପରେ ଆମେ ଚେକ୍ କରିବା, ଠିକ ଅଛି ନା ପିଲେ? ତ କଣ କରିବା ଏଠି ଆମେ? ଫାର୍ଷ୍ଟ ପଏଣ୍ଟ ଆମେ କଣ ଦେଖିବା? Continuity on an open interval, right? So what is open interval? ଟିକେ ଭଲ ଦେଖିବ ବୋଲେ ଦେଖ, suppose there is a function y is equal to f of x, ଠିକ ଅଛି? ତମେ ଯେକୌଣସି ଗୋଟେ ଫଙ୍କସନ ଚୁଜ କଲ, ସେ ଫଙ୍କସନଟା ହଉଛି y equal to f of x ନେଲ। ଗ୍ରାଫ ତମର ଯାହା ବି ହେଇପାରେ ପିଲେ, ରାଣ୍ଡମ ଗ୍ରାଫ ମୁଁ ଚୁଜ କରିଛି, ପ୍ରୋବ୍ଲେମ କିଛି ନାହିଁ, ରାଇଟ ନା? ଆଚ୍ଛା, ସପୋଜ ଦ ଭ୍ୟାଲୁ ହଉଛି ପିଲେ ଏଠି x equal to a ରୁ କଣ ହେଲା, x equal to b point ତମର ଏଠି ଗଲା, ଠିକ ଅଛି? That means ଦେଖ ପିଲେ, ଏ ଯୋଉ ଫଙ୍କସନଟା ଆମର y equal to f of x ରହିଲା, ସେ କାହା ଭିତରେ ବିଲଙ୍ଗ କରୁଛି? A, b ଭିତରେ ବିଲଙ୍ଗ କରୁଛି। ଷ୍ଟାର୍ଟିଂ ଏଣ୍ଡିଂ ହେଇଛି, ମେ ବି a ର ବିଫୋର ରେ ବି ହେଇପାରେ ଗ୍ରାଫ, b ର ଆଫ୍ଟର ବି ଗ୍ରାଫ ହେଇପାରେ ପିଲେ, ତାକୁ ମୁଁ କନସିଡର କରୁନି, ଠିକ ଅଛି ନା ପିଲେ? ଖାଲି କଣ କରୁଛି ମୁଁ a ଠୁ b ଭିତରେ ମୁଁ ଆକୁ କନସିଡର କଲି ପିଲେ, ବୁଝିପାରୁଛ ଭଲ ଭାବେ? ଏବେ ଶୁଣ ପିଲେ, ଯଦି କ୍ୱେଶ୍ଚିନ୍ ରେ ସେ ପଚାରିଲା what is the continuity of the function f of x on the interval ହଉଛି a, b ପିଲେ, ତ ସେ କେସରେ ଆମେ କଣ କହିବା? କେତେବେଳେ କଣ୍ଟିନ୍ୟୁଅସ ହବ ପିଲେ? ଆମେ ଜାଣିଛେ ଭଲ ଭାବେ ଗୋଟେ ଫଙ୍କସନଟା ଗୋଟେ ପାର୍ଟିକୁଲାର ପଏଣ୍ଟରେ କଣ୍ଟିନ୍ୟୁ କେତେବେଳେ ହବ କହିଲେ ପିଲେ, ଯଦି କଣ ହେଲା ସେ ପାର୍ଟିକୁଲାର ପଏଣ୍ଟରେ limiting value equal to function value ହେଇଥିବ। ଜାଣିଛ ଭଲ ଭାବେ, suppose the function is f of x ଆମେ ଚୁଜ କଲେ, ଆଉ ପଏଣ୍ଟ କଣ କଲେ ପିଲେ? X equal to a ଆମେ ଚୁଜ କଲେ, ତ ସେ କେସରେ ଆମେ କଣ ଲେଖୁଛେ? Limit over x tends to a ପାଇଁ ହେଲା f of x is equal to ହଉଛି f of a, where limit of x tends to a f of x known as limiting value and f of a is known as କଣ ପିଲା ଆମର function value। ଜାଣିଛ ଭଲ ଭାବେ ଜିନିଷ, ହଁ କି ନାଇଁ ପିଲେ? ତ ସେଟା କଣ ଥିଲା? ଗୋଟେ ପାର୍ଟିକୁଲାର ପଏଣ୍ଟରେ ଥିଲା। ଏଇଟା ହଉଛି କଣ ପିଲା ଆମର ଗୋଟେ ଇଣ୍ଟରଭାଲ ପାଇଁ ଚେକ୍ କରୁଛେ। ତ କଣ ପିଲେ କରିବା ଏଠି? ଫାର୍ଷ୍ଟ ଆମେ ଏ ଯୋଉ a to b ଆମେ ଚୁଜ କରିବା ନା ପିଲେ, ମନେ ରଖିବା ଯଦି କଣ ହେଲା a to b ଭିତରେ ଯେକୌଣସି ପଏଣ୍ଟ ଆ ଭିତରେ ଥିବ ପିଲେ, ଜାଣିଛ ଭଲ ଭାବେ ଯଦି ଆମେ ପାଖ ପାଖ ପଏଣ୍ଟ ବି ନବା ନା ପିଲେ, ତ ସେଇ କେସରେ କଣ ହେଇଥିବ? ଇନଫାଇନାଇଟ ନମ୍ବର ଅଫ ପଏଣ୍ଟସ ଆସିବ ସେ ଭିତରେ, ଠିକ ଅଛି ନା ପିଲେ? ତ ଏଇ କେସରେ କଣ ଦେଖାଯିବ? A to b ଭିତରେ କଣ ଆସିବ ଏଠି ଆମର ଇନଫାଇନାଇଟ ନମ୍ବର ଅଫ ପଏଣ୍ଟ ଆସିବ। ତ ଖାଲି ଚେକ୍ କରିବା କେମିତି, ତା ପାଇଁ ଆମେ କ୍ୱେଶ୍ଚିନ୍ ଯାକ କରିବା। ମନେ ରଖିଲେ କଣ ଦେଖା ଡିଫାଇନ କରୁଛି ଆମକୁ? A function f of x is said to be continuous on an open interval a, b। ଇଏ ହଉଛି a, b ର open interval ର ସିମ୍ବଲ ପିଲେ। ଆଉ ମନେ ରଖ, open interval ର ମିନିଂ କଣ ପିଲେ? A and b ଏଠି ଇନକ୍ଲୁଡ ହେଇନଥିବ ପିଲେ, ଏକ୍ସକ୍ଲୁଡ ହେଇଥିବ। ମନେ ରହିଲା ଭଲ ଭାବେ? A ଆଉ b point ହେଇନଥିବ, ତାକୁ ଛାଡିକି ବାକି ଯାହା ବି ଏଲିମେଣ୍ଟ ଆ ଭିତରେ ହିଁ ଏକ୍ଜିଷ୍ଟ କରୁଥିବ ପିଲେ, ତାକୁ ଆମେ a, b open interval କହିବା, ହେଲା? ତ କଣ ପିଲେ କହୁଛେ? If and only if it is continuous at every point on the interval। ତା ମାନେ କଣ ଭାବିଦିଅ, ସପୋଜ ଏଠି କଣ ହେଲା ପିଲା ଆମର a1 ରହିଲା, ଏଠି a2 ରହିଲା, ଏଠି a3, ଏମିତି କଣ ଥିଲା ଆମର n number of terms ରହିଲା ଭାବିଦିଅ। ତ ସେ କେସରେ କଣ ହବ ପିଲେ? Each and every term ରେ କଣ ହେଇଥିବ ପିଲେ ଆମର limiting value equal to function value ହେଇଥିବ। ଯଦି limiting value equal to function value ହେଇଗଲା, that means ସେ କଣ ହେଇଥିବ? କଣ୍ଟିନ୍ୟୁଅସ ହେଇଥିବ ନା ନାଇଁ? ହେଲା ପିଲେ, ଆମେ କଣ କହୁଛେ? A function is continuous on an open interval if and only if the function is continuous at each and every point on that particular interval. Okay ନା? ତ ଇଏ ହଉଛି କଣ ପିଲା ଆମର open interval ର ଡେଫିନେସନ ପିଲେ। ମନେ ରହିଲା ଭଲ ଭାବେ? ଦେଖ ପିଲେ, ଆମକୁ ଯଦି କିଛି ବି ଗୋଟେ ଭ୍ୟାଲୁ ଦେଲା ବା ଗୋଟେ ଇଣ୍ଟରଭାଲ ଦେଲା ପିଲେ, ସେ ଭିତରେ ପଚାରିଲା, ଆମେ ଚେକ୍ କରିବା ପିଲେ ତା ଭିତର ସବୁ ଯାକ ପଏଣ୍ଟରେ ସେ କଣ୍ଟିନ୍ୟୁଅସ ଅଛି କି ନାହିଁ। ଇଏ ହଉଛି ପିଲା ଆମର ଫାର୍ଷ୍ଟ ଡେଫିନେସନ, ଠିକ ଅଛି ନା ପିଲେ? ଟିକେ ନୋଟ କରିଦିଅ, ତାପରେ ଆମେ ନେକ୍ସଟ ଡେଫିନେସନ କୁ ଯିବା ପିଲେ।
ଓକେ, ଭାବୁଛି ପଜ କରି କପି କରୁଥିବ ପିଲେ, ହେଲା। ଦେଖ ପିଲେ, ନେକ୍ସଟ ଡେଫିନେସନ କୁ ଆମେ ଯିବା। ତ କଣ ଦେଖ ଡିଫାଇନ କରୁଛି, ପଏଣ୍ଟ ନମ୍ବର 2 ଇଏ ଡିଫାଇନ କରୁଛି ପିଲେ କଣ୍ଟିନ୍ୟୁଟି ଅନ୍ ଏନ୍ କ୍ଲୋଜ ଇଣ୍ଟରଭାଲ, ହେଲା ପିଲେ। ପ୍ରିଭିୟସ ଟା ଆମେ କଣ ଥିଲା? ଓପେନ ଇଣ୍ଟରଭାଲ ଥିଲା, ଜାଣିଲ ଭଲ ଭାବେ। ତା ଭିତର ସବୁ ଯାକ ପଏଣ୍ଟ ସେ କଣ୍ଟିନ୍ୟୁଅସ ହେଇଥିବ। ଏଇଟା ହଉଛି କଣ ପିଲା ଆମର କ୍ଲୋଜ ଇଣ୍ଟରଭାଲ। ଦେଖ ପିଲେ, ଆ ପାଇଁ କଣ କରୁଛି ମୁଁ ଆଉ ଥରେ ମୁଁ ସେମ୍ ଡାଇଗ୍ରାମ କରୁଛି। ଦେଖ ପିଲେ, ସେମ୍ ଡାଇଗ୍ରାମ ଆଉ ଥରେ ମୁଁ କରୁଛି ଏଇଠି। ଆଚ୍ଛା, ଭାବି ଡାଇଗ୍ରାମ କଲି ମୁଁ ଏଠି। ଆ ଭିତରେ ଏକ୍ଜିଷ୍ଟ କଲା, ଇଏ ହଉଛି A to B ଭିତରେ ହିଁ ଏକ୍ଜିଷ୍ଟ କରୁଛି ପିଲେ, ଯାହାକି ଆମ ପ୍ରିଭିୟସ ୱାନ୍ ଥିଲା, ସେମ୍ ଭଳିଆ ଇଏ ବି ଅଛି ପିଲେ। ବା ଦେଖ, ଏଠି ଇଣ୍ଟରଭାଲ ଆମକୁ କଣ ଦେଇଛି ପିଲେ? କ୍ଲୋଜ ଇଣ୍ଟରଭାଲ ଦେଇଛି। ଜାଣିଛ ଭଲ ଭାବେ କ୍ଲୋଜ ଇଣ୍ଟରଭାଲ ମିନିଂ କଣ ପିଲେ? A ଆଉ B, that means କଣ ପିଲେ? ଏଣ୍ଡିଂ ପଏଣ୍ଟ ବି କଣ ଏଠି ଆମର ଇନକ୍ଲୁଡ ହେଇକି ରହିବ, ହଁ କି ନାଇଁ ପିଲେ? ଯେତେବେଳେ କଣ ହେଲା ପିଲେ, ଆମ ଏଣ୍ଡିଂ ପଏଣ୍ଟ ଯାକ ଇନକ୍ଲୁଡ ହେଇକି ରହିଗଲା, ସେ କେସ୍ ଆମେ କଣ କରିବା ପିଲେ? ଦେଖ, ତା ପାଇଁ ତିନିଟା ପଏଣ୍ଟ ଅଛି ଆମ ପାଖରେ। ପଏଣ୍ଟ ଦେଖିବା। ଦେଖ, a function f of x is said to be continuous on a closed interval ହେଲା a comma b if and only if, ମନେ ରଖିବ ଭଲ ପିଲେ, ପଏଣ୍ଟ 1 ରେ ସେ ଆମକୁ କହୁଛି it is continuous on the open interval a comma b। ତା ମାନେ କଣ ପିଲେ? ସେ କହିଥିବ ପିଲେ a comma b ଭିତର ଓପେନ ଇଣ୍ଟରଭାଲ ରେ ସେ କଣ୍ଟିନ୍ୟୁଅସ ହେଇଥିବ। That means ପିଲେ, ଯୋଉ ପ୍ରିଭିୟସ ଷ୍ଟେଟମେଣ୍ଟ ଥିଲା ନା ଆମର ଓପେନ ଇଣ୍ଟରଭାଲ ପାଇଁ, ଯାହା ବି ଆମେ ଡିଫାଇନ କରିଥିଲେ, ଇଏ ସାଟିସ୍ଫାଇ କରିବା ବାଧ୍ୟ ପିଲେ। ବୁଝିପାରିଲ ଭଲ ଭାବେ? Point number 2, the function is continuous, ଆମକୁ କହିପାରିବା the function is right continuous at the initial point। କଣ କହୁଛି ପିଲେ? The function is right continuous at the initial point. Initial point ରେ ସେ କଣ ହେଇଥିବ? Right continuous ହେଇଥିବ। And point number 3 ପିଲେ, the function is left continuous on the terminal point। ତ ଏ B point ରେ ସେ କଣ ହବ ପିଲା ଆମର? କଣ ହବ? ଲେଫ୍ଟ କଣ୍ଟିନ୍ୟୁଅସ ହବ। ଏବେ କ୍ୱେଶ୍ଚିନ୍ ହଉଛି, what is limit left continuous and what is right continuous? ଜାଣିଛ ଭଲ ପିଲେ, ରାଇଟ କଣ୍ଟିନ୍ୟୁଅସ ର ମିନିଂ ହଉଛି ପିଲେ RHL equal to ହଉଛି ଫଙ୍କସନ ଭ୍ୟାଲ୍ୟୁ। ଯାହା ବି ଆମର ପଏଣ୍ଟ ଥିବ ନା ପିଲେ, ସେ ପାର୍ଟିକୁଲାର ପଏଣ୍ଟ କଣ ହେଇଥିବ? RHL means କଣ ପିଲେ? Right hand limit equal to କଣ ହେଇଥିବ? ଫଙ୍କସନ ଭ୍ୟାଲ୍ୟୁ ହେଇଥିବ। ଦେଖ ପିଲେ, କଣ ଲେଖିଛେ ଆମେ? ପଏଣ୍ଟ 2 ସେ ଆମକୁ କହୁଛି ପିଲେ, it is continuous at a from right କହିଲା। ତାହେଲେ ଦେଖିଲି, ଏଠି ଲେଖିବି ଲିମିଟ ଅଫ ହଉଛି x tends to ହେଲା a plus ହେଲା, because RHS ଲେଖୁଛି, ସରି, RHL ଲେଖୁଛି ପିଲେ, ହଁ କି ନାଇଁ? ଇଏ ହେଲା f of x that equal to ହଉଛି କଣ ଆମର f of a ପିଲେ। ତ RHL equal to ହଉଛି ଫଙ୍କସନ ଭ୍ୟାଲ୍ୟୁ। ଠିକ ଅଛି ନା ପିଲେ? ପଏଣ୍ଟ ନେକ୍ସଟ ଦେଖିବା ପିଲେ, ପଏଣ୍ଟ ନମ୍ବର 3 ଆମକୁ କଣ କହୁଛି? It is left continuous ହବ ପିଲେ, କୋଉଠି ଆମର? B point. ତା ମାନେ ଏଣ୍ଡିଂ ପଏଣ୍ଟ ରେ ସେ ହଉଛି ଲେଫ୍ଟ କଣ୍ଟିନ୍ୟୁଅସ। ତ କଣ ଲେଖିବା ପିଲେ? ଆମେ ଲେଖିବା ଲିମିଟ ଅଫ ହଉଛି x tends to b minus ପାଇଁ f of x ର ଭ୍ୟାଲ୍ୟୁ ଆଉ f of b ର ଭ୍ୟାଲ୍ୟୁ ସେମ୍ ଆସିବ। ଦେଖ ପିଲେ, A point କହିଲେ ତ ଫଙ୍କସନ ଭ୍ୟାଲ୍ୟୁ ଆମେ a choose କଲେ, B point କହିଲେ ମାନେ ଫଙ୍କସନ ଭ୍ୟାଲ୍ୟୁ ଆମେ b choose କଲେ। ଠିକ ଅଛି ନା ପିଲେ? ତ ଇଏ ହଉଛି କଣ ଆମର କ୍ଲୋଜ ଇଣ୍ଟରଭାଲ ର ଡେଫିନେସନ ପିଲେ। ବୁଝିଗଲ ଭଲ ଭାବେ? ତିନିଟା ପଏଣ୍ଟ ମୁଁ କହୁଛି ପିଲେ, ଗୋଟେ ଫଙ୍କସନ ଟା କ୍ଲୋଜ ଇଣ୍ଟରଭାଲ ରେ କଣ୍ଟିନ୍ୟୁଅସ ହେଇପାରିବ। ଫାର୍ଷ୍ଟ ପଏଣ୍ଟ ସେ ଆମକୁ କହୁଛି the function must be continuous on the open interval, okay. Point number 2, the function is right continuous at the initial point. Point number 3, the function is left continuous at the terminal point, right ନା ପିଲେ? ଏ ତିନିଟା ପଏଣ୍ଟ ଯଦି ଆମର ସାଟିସ୍ଫାଇ କଲା, ତାହେଲେ ସେ କଣ ହବ ଏଠି ଆମର ଫଙ୍କସନ ଟା ଆମର କ୍ଲୋଜ ଇଣ୍ଟରଭାଲ ରେ କଣ୍ଟିନ୍ୟୁଅସ ହେଇଯିବ, ହେଲା। ତ ଇଏ ହଉଛି କଣ ଆମର ପଏଣ୍ଟ ନମ୍ବର 2 କହୁଛି। ଡେଫିନେସନ 1 ତମେ ନୋଟ କରିଥିବ ବୋଲେ ଏଇଟା, ହଁ କି ନାଇଁ? ଇଏ ହଉଛି ତମ ଡେଫିନେସନ ନମ୍ବର ହଉଛି 2। ଟିକେ କପି କରିଦିଅ ପୋଷ୍ଟ କରିକି। ଓକେ, ପଏଣ୍ଟ 2 ସରିଲା। ନେକ୍ସଟ ଡେଫିନେସନ ଯିବା ପିଲେ। ଏ ଡେଫିନେସନ ଟା କହୁଛି ବେଶୀ ଇମ୍ପୋର୍ଟାଣ୍ଟ, ହେଲା। ଆର ପ୍ରୋବ୍ଲେମ ତ ଆମେ କରିବା, ଥିଓରମ ଟା କରିବା ପାଇଁ ତା ଆଗରୁ ଆଗ ଡେଫିନେସନ ଟା ଦେଖିବାକୁ ପଡିବ। ପଏଣ୍ଟ 3 ଦେଖିଲେ ଆମେ କଣ ଅଛି? Continuous function. ଏ କ୍ୱେଶ୍ଚନ ତମର ଆସିଥାଉଛି ବୋଲେ, what is continuous function, right ନା? ମନେ ରଖ ପିଲେ, କଣ୍ଟିନ୍ୟୁଅସ ଫଙ୍କସନ ପାଇଁ ଆମେ ଫାର୍ଷ୍ଟ କଣ ଦରକାର ଅଛି? ଡୋମେନ ଦରକାର ଅଛି ପିଲେ। ତ କଣ କହିବା ଆମେ? A function f of x is said to be continuous if it is continuous at each point of its domain. ଗୋଟେ ଫଙ୍କସନ ଯଦି ମୁଁ ଚୁଜ କଲି, ସେ ଫଙ୍କସନ କଣ ହେଇଥିବ ବୋଲେ ତା ଡୋମେନ ରେ ସେ କଣ୍ଟିନ୍ୟୁଅସ ହେଇଥିବ। ଯଦି ଗୋଟେ ଫଙ୍କସନ ଟା ଡୋମେନ ରେ ସେ ହଉଛି କଣ୍ଟିନ୍ୟୁଅସ, ତାହେଲେ କହିବା ବେଲେ the function is କଣ? Continuous function. Suppose there is a function f of x equal to, suppose କଣ କଲି ମୁଁ ଏଠି tan x ନେଲି। ଜାଣିଛ ଭଲ ଭାବେ, it is a tangent function, ହଁ କି ନାଇଁ ବୋଲେ? ତ tan x ଆମେ କଣ ଲେଖିପାରିବା? Sin x by ହଉଛି cos x। And ଏଠି କଣ୍ଡିସନ ଟା କଣ ହବ ପିଲେ? Cos x is not equal to 0 ହବ। ଆଉ ଜାଣିଛ ଭଲ ଭାବେ କେସ୍ ରେ ପିଲେ, ଇନ ଜେନେରାଲ ଫର୍ମ ରେ କଣ ଲେଖିବା?
The x value ହେଲା is not equal to କଣ ଲେଖିବା ପିଲେ? 2n plus 1 ଇଏ pi by 2, ଅର୍ଥାৎ ମାଇନସ ଲେଖିପାରିବା ପିଲେ, where n belongs to ହଉଛି ଆମର ନ୍ୟାଚୁରାଲ ନମ୍ବର ଲେଖିପାରିବା। ତ ଏଠି କଣ୍ଡିସନ କଣ ଦେଖ ପିଲେ, ଡୋମେନଟା କେତେ ଆସିବ କହିଲ? ଡୋମେନଟା ହେଇଯିବ r minus 2n plus 1 pi by 2। ଇଏ ହଉଛି କଣ ପିଲେ ଆମର ଡୋମେନ ପଏଣ୍ଟଟା, କଣ କି ନାଇଁ ପିଲେ? ତାମାନେ ଏ ଯୋଉ ପଏଣ୍ଟ ଯାକ ଆମର ଆସିବ, ସେ ପଏଣ୍ଟ ଯାକ ଛାଡିକି ବାକି ସବୁ ପଏଣ୍ଟରେ ସେ କଣ୍ଟିନ୍ୟୁଅସ ହଉଥିବ। ଯଦି କଣ୍ଟିନ୍ୟୁଅସ ହେଇପାରିଲା, ତାହେଲେ ଆମେ କହିବା କଣ ପିଲେ? ଟ୍ରାନଜିଏଣ୍ଟ ଫଙ୍କସନଟା ହଉଛି କଣ୍ଟିନ୍ୟୁଅସ କହିବା। କେମିତି ଚେକ୍ କରିବା, ଆମେ କ୍ୱେଶ୍ଚିନ୍ ଦେଖିବା ପିଲେ, ହେଲା। ଇଏ ହଉଛି ଡେଫିନେସନ ମୁଁ କହୁଛି, ଏତିକି ମନେ ରଖ। ଯଦି ଗୋଟେ ଫଙ୍କସନଟା ଡୋମେନରେ ହଉଛି continuous, the function is continuous function. Okay ନା ପିଲେ? ପଏଣ୍ଟ ନମ୍ବର 3 ସରିଲା। ପଏଣ୍ଟ 4 କୁ ଯିବା। ଦେଖ ପିଲେ, କଣ କହୁଛି? ଏଭ୍ରିୱେୟାର କଣ୍ଟିନ୍ୟୁଅସ ଫଙ୍କସନ। ମନେ ରଖିବ ପିଲେ, if a function is continuous on R, R means କଣ ଆମର real number set, okay, then the function is continuous everywhere. ଯଦି କଣ ହେଲା ପିଲେ, ଫଙ୍କସନଟା କଣ ହଉଛି real number set, that means କଣ ପିଲେ, ମାଇନସ ଇନଫିନିଟି ଟୁ ପ୍ଲସ ଇନଫିନିଟି ଭିତରେ ହଉଛି କଣ୍ଟିନ୍ୟୁଅସ, ତାହେଲେ କଣ କହିବା? ସେ ଫଙ୍କସନଟା ହଉଛି ପିଲେ ଏଭ୍ରିୱେୟାର କଣ୍ଟିନ୍ୟୁଅସ ହବ। ଠିକ ଅଛି ନା ପିଲେ? ଏକ ସ୍ମଲ ଡିଫରେନ୍ସ କାହା ଭିତରେ ପିଲେ? କଣ୍ଟିନ୍ୟୁଅସ ଫଙ୍କସନ ହେଇକି ଏଭ୍ରିୱେୟାର କଣ୍ଟିନ୍ୟୁଅସ ଫଙ୍କସନ। କଣ୍ଟିନ୍ୟୁଅସ କାହା କହିବା ପିଲେ? କଣ୍ଟିନ୍ୟୁଅସ ଫଙ୍କସନ ଆମେ ତାକୁ କହିବା ଯିଏ କଣ ହେଇଥିବ, ତା ଡୋମେନରେ ହଉଛି କଣ୍ଟିନ୍ୟୁଅସ। ଏଭ୍ରିୱେୟାର କଣ୍ଟିନ୍ୟୁଅସ କାହା କହିବା ପିଲେ? ଯଦି କଣ ହେଲା ଇଏ ରିଏଲ ନମ୍ବରରେ ହଉଛି କଣ୍ଟିନ୍ୟୁଅସ। ଟିକେ ସ୍ମଲ ଡିଫରେନ୍ସ ରହିବ, ବଟ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଟା ପିଲେ। ଠିକ ଅଛି ନା? ଟିକେ ପଜ କରି ନୋଟ କରିଦିଅ। ଓକେ ନା ପିଲେ? ଭାବୁଛି ନୋଟ କରିଥିବ। ଦେଖ ପିଲେ, ନେକ୍ସଟ ଆମର କଣ ଦେଖା ଆସୁଛି ପିଲେ? ଥିଓରମ ଦେଖା ଆସୁଛି ପିଲେ। ଥିଓରମ ନମ୍ବର 3 ଦେଖିବା। ତମେ ଟିକେ ପିଲେ ପ୍ରିଭିୟସ କ୍ଲାସ ଦେଖିଦବ। ପ୍ରିଭିୟସ କ୍ଲାସରେ କଣ କରିଥିଲେ ଆମେ? ଥିଓରମ ନମ୍ବର 1 ହେଇକି 2 କରିଥିଲେ। ଆଉ ଥିଓରମ 1 ରେ ଯୋଉ ଅଛି ନା ପିଲେ, ଆମେ ଯୋଉ ପଏଣ୍ଟ ଗୋଟେ କାଢିଥିଲେ, ଏଟ୍ ଏ ପଏଣ୍ଟ ଯୋଉ କାଢିଥିଲେ, ତାର ଥିଓରମ ର ପ୍ରୁଫ ଯାହା ଅଛି, ଥିଓରମ ନମ୍ବର 3 ର ପ୍ରୁଫ ବି ସେମ୍ ପିଲେ। ଇଏ ହଉଛି କଣ ଆମର ସେମ୍ ଏଜ୍ ଥିଓରମ କଣ ଆସିବ 1 ପିଲେ। ଡିଫରେନ୍ସ କଣ ଦେଖ ପିଲେ, ସେଇଠି କଣ ଥିଲା? ଗୋଟେ ପାର୍ଟିକୁଲାର ପଏଣ୍ଟ ଥିଲା, ଯାହାକି x equal ଆମେ a ନେଇଥିଲେ। ଏଠି କଣ ଅଛି? ଡୋମେନ ଅଛି ପିଲେ। ତମର କାମ କଣ ହବ ଏଠି ଆମର ହେଲା, ତମେ ଲେଖିବ ପିଲେ, ଗୋଟେ ପଏଣ୍ଟ ତମେ ଚୁଜ କରିବ। ଲେଟ୍ ହେଲା, let there is a point small a which belongs to ହଉଛି ଡୋମେନ D। ଆମେ ଚୁଜ କରିବା ଏଇଟା। ନେକ୍ସଟ କାମ କଣ ପିଲେ? ଯେହେତୁ a ହଉଛି ଗୋଟେ ଆର୍ବିଟ୍ରାରୀ ପଏଣ୍ଟ ହେଇଥିବ, ନେକ୍ସଟ ଆମ କାମ କଣ ଅଛି ପିଲେ? ଖାଲି ଆମେ ଚେକ୍ କରିବା ଯେ a point ପାଇଁ ସେ ଫଙ୍କସନଟା କଣ୍ଟିନ୍ୟୁଅସ କି ନାହିଁ। ଯଦି କଣ୍ଟିନ୍ୟୁଅସ ହେଇଗଲା, ତାହେଲେ ସେ କଣ ହବ ପିଲେ? କଣ୍ଟିନ୍ୟୁଅସ ଫଙ୍କସନ ହେଇଯିବ। ତ ଏତିକି ମନେ ରଖିବା ପିଲେ, ଆମେ ଗୋଟେ ପଏଣ୍ଟ ଆମେ ଚୁଜ କଲେ, ସେ ହଉଛି a ପଏଣ୍ଟରେ ଚେକ୍ କରିବା ପିଲେ, ସେ ପାର୍ଟିକୁଲାର ପଏଣ୍ଟରେ ସେ ଭ୍ୟାଲୁ ଯାକ କଣ ହଉଛି, କଣ୍ଟିନ୍ୟୁଅସ ହଉଛି ନା ନାହିଁ। ତ ଯାହା ଆମେ ସେଇଠି କରିଥିଲେ ଥିଓରମ 1 ରେ, ଏଇଠି ବି ପୁରା ସେମ୍ କପି ହବ। ଖାଲି କଣ ଲେଖିବା ଏଇଠି? ଆମେ ଡୋମେନ D ପାଇଁ ଆମେ ଚେକ୍ କରିବାକୁ ପଡିବ। ଠିକ ଅଛି ନା ପିଲେ? ତ ଏଇଟା ହଉଛି ତମ ପାଇଁ ଗୋଟେ ହୋମୱାର୍କ ଭାବି ଦିଅ ପିଲେ, କାହିଁକି ଅଲରେଡି ଆମେ ସେମ୍ ଟାଇପର ଥିଓରମ କରିଛେ, ତ ରିପିଟ କରି ଟାଇମ ୱେଷ୍ଟ କରୁନି ଆକୁ। ତମେ ଆକୁ ନୋଟ କରିଦବ। ବାକି ଥିଓରମ ର ପ୍ରପର୍ଟି ଯାହା ଅଛି ସବୁ ସେମ୍ ପିଲେ। କଣ ଦେଖ, if f and g are real continuous functions on the domain D, then point 1 ସେ ଆମକୁ କହୁଛି f plus g is continuous। ସେଠି ବି ଥିଲା, ହଁ କି ନାଇଁ ପିଲେ? F minus g is continuous, same ଜିନିଷ ପିଲେ। Alpha into f is continuous. Here alpha is a scalar quantity, right now? Where ଦେଖ ପିଲେ, f and g also କଣ ହବ ପିଲେ? Continuous ହବ। 1 by f ବି continuous ହବ ପିଲେ। ମନେ ରଖିବ ଭଲ ଭାବେ, f ଯେମିତି 0 ହବାକୁ ହବନି। ନେକ୍ସଟ କଣ ହେଲା ପିଲେ? F by g also continuous। ଏଠି ବି ସେମ୍ କଣ୍ଡିସନ ପିଲେ, g of x is not equal to 0। ଯାହା ଯାହା ଆମେ ପ୍ରିଭିୟସ କ୍ଲାସ ରେ ଥିଓରମ ପ୍ରୁଭ କରିଥିଲେ, ଏ ସେମ୍ ପ୍ରୁଫ ପିଲେ, ଖାଲି ତମେ କପି କରିଦବ। ତ ଥିଓରମ 3 ତମ ପାଇଁ ହୋମୱାର୍କ ପିଲେ, ଠିକ ଅଛି ନା? ଏବେ ଆମର କାମ କଣ ଅଛି ପିଲେ? ଥିଓରମ ନମ୍ବର 4 କୁ ଯିବା। ଯଦି କିଏ ଚାହୁଁଛ ଟିକେ ପଜ କରି ଆକୁ ବି ନୋଟ କରିଦିଅ ପିଲେ, ଠିକ ଅଛି ନା? ଓକେ, ଥିଓରମ ନମ୍ବର 4 ଦେଖ ପିଲେ। ଆଉ ମନେ ରଖ, ଥିଓରମ ନମ୍ବର 4, 5 ଆଉ 6 ଯୋଉ କରିବା, ଇଏ ଥିଓରମ କମ ହଉଛି କ୍ୱେଶ୍ଚିନ୍ ପିଲେ, ଠିକ ଅଛି ନା? କାହିଁକି ନା ପିଲେ, ଏ କ୍ୱେଶ୍ଚିନ୍ ନମ୍ବର ଡାଇରେକ୍ଟ ପଳେଇ ଆସୁଛି ପିଲେ, ହେଲା, ଆଉ ଥିଓରମ ଆକାରରେ ବି କାମ ଦବ। ଆଉ 4 ମାର୍କ କ୍ୱେଶ୍ଚିନ୍ ବା 2 ମାର୍କ କ୍ୱେଶ୍ଚିନ୍ ରେ ପଳେଇ ଆସୁଛି ପିଲେ, ସର୍ଟ ଟାଇପ ର କ୍ୱେଶ୍ଚିନ୍ ଯାକ, କିଛି ପ୍ରୋବ୍ଲେମ ନାହିଁ ପିଲେ। ଖାଲି ମନେ ରଖିବାକୁ ପଡିବ କୋଉ ଫଙ୍କସନ କୁ କିଏ ଡିଫାଇନ କରୁଛି, ତା ପାଇଁ ଆମେ କଣ କରିବା, ହେଲା। ଦେଖ ପିଲେ, କଣ କହିଲା ଥିଓରମ ନମ୍ବର 4 ଦେଖ, ମୁଁ କହୁଛି ପିଲେ, a constant function is everywhere continuous। ଜାଣିଛ ଭଲ ଭାବେ ଏଭ୍ରିୱେୟାର କଣ୍ଟିନ୍ୟୁଅସ ର ମିନିଂ ମୁଁ କହିଲି ପିଲେ। ଏଭ୍ରିୱେୟାର କଣ୍ଟିନ୍ୟୁଅସ ର ମିନିଂ ହଉଛି କଣ ହେଇଥିବ ପିଲେ? କଣ୍ଟିନ୍ୟୁଅସ ଅନ୍ R ହେଇଥିବ, ମିନ୍ସ ରିଏଲ ନମ୍ବର ହେଇଥିବ ପିଲେ। ତ ଦେଖ ପିଲେ, କରିବା କଣ? ଫାର୍ଷ୍ଟ ଏଠି ଆମେ ଆର ପ୍ରୁଫ ପାଇଁ ସପୋଜ ଲେଟ୍ ନେଇଯାଉଛି ବା ଗିଭେନ ଲେଖୁଛି, ବେଟର ହବ। ଲେଟ୍ ନେଇଯାଅ, ବେଟର ହବ। Let f of x is equal to constant କହିଲେ ନା ପିଲେ, ମୁଁ ଯାହା ବି ନେଇପାରିବି ଏଠି।
ସପୋଜ ମୁଁ ଏଠି c ନେଲି, ହେଲା। C ମାନେ କଣ କହିଲି? ଗୋଟେ କନଷ୍ଟାଣ୍ଟ ହେଲା, ଯେକୌଣସି କନଷ୍ଟାଣ୍ଟ ହେଇପାରେ। Let f of x equal to c be a constant function, okay? ଆଚ୍ଛା, ନେକ୍ସଟ କାମ କଣ ଦେଖ ବେଲେ, ଆମେ କଣ କରିବା? ଆର କଣ୍ଟିନ୍ୟୁଟି ଚେକ୍ କରିବା। ତ କଣ୍ଟିନ୍ୟୁଟି ପାଇଁ ଆମକୁ କଣ ଦରକାର ଅଛି ବେଲେ, ଆମେ ଏନି ପଏଣ୍ଟ ଚୁଜ କରିବାକୁ ପଡିବ। ଏଭ୍ରିୱେର କହିଲା ବେଲେ ତ କଣ ଲେଖିବ? And let small a be any arbitrary, ହେଲା, real number, any arbitrary real number, right? Next କାମ କଣ ପିଲେ? ଯଦି ଏ ଟା ଆମର ଯେକୌଣସି ଆର୍ବିଟ୍ରାରୀ ରିଅଲ ନମ୍ବର ହେଇପାରେ, ଆମେ ଚେକ୍ କରିବା ସେ a point ପାଇଁ ସେ ସାଟିସ୍ଫାଇ କରୁଛି କି ନାହିଁ। ସାଟିସ୍ଫାଇ ର ମିନିଂ କଣ ପିଲେ? କଣ୍ଟିନ୍ୟୁଅସ କି ନାହିଁ। କଣ୍ଟିନ୍ୟୁଅସ ର ମିନିଂ କଣ ପିଲେ? Limiting value equal to function value ହଉଛି ନା ନାହିଁ, ଏତିକି ଆମେ ଦେଖିବାକୁ ପଡିବ ବୋଲେ। ତ କଣ କରିବା? ଫାର୍ଷ୍ଟ ଆମେ ଏଠି ଲିମିଟ ରହିଲା x tends to ହଉଛି a f of x ଲାଗିବ ପିଲେ, ହଁ କି ନାହିଁ? This equal to କଣ ଲେଖିବା? ଲିମିଟ ଅଫ ହଉଛି x tends to a କୁ ସେମ୍ ରଖିଲି ବେଲେ f of x place ରେ କାହା ଲେଖିବି? କନଷ୍ଟାଣ୍ଟ ଲେଖିବି ନା। ଆଉ ଜାଣିଛ ଭଲ ଭାବେ ପିଲେ ଯେ ଫଙ୍କସନ ର ଯଦି ଆମେ ଲିମିଟିଂ କାଢୁଛେ ନା ଭ୍ୟାଲୁ ପିଲେ, limit of any constant, it gives to same constant. That means କଣ ଲେଖିବା ପିଲେ ଆନ୍ସର ରେ? ଆମେ ସେମ୍ କନଷ୍ଟାଣ୍ଟ c ଲେଖିଦବା। This is our limiting value. ଠିକ ଅଛି ନା ପିଲେ? ଏବେ ଦେଖ ପିଲେ, f of and f of x ଆମ ପାଇଁ କଣ ଅଛି? କନଷ୍ଟାଣ୍ଟ c ଅଛି। ଯଦି ଆମେ ସପୋଜ f of a ବି ପକେଇବା, ତ ସେ କେସରେ ଆନ୍ସର ତ c ହିଁ ରହିବ ନା। କାହିଁକି ନା ବେଲେ ଏଠି x କିଛି ଭ୍ୟାଲୁ ହିଁ ନାହିଁ ଏଠି ଆମର, ହଁ କି ନାହିଁ ବେଲେ? ବା ଆମେ କହିପାରିବା x ର ପାୱାର 0 ଅଛି, ହେଲା ବେଲେ? ତ ସେ କେସରେ a ର ପାୱାର 0 ଆସିବ, ଭ୍ୟାଲୁ 1 ଆସିବ। ତ ଫଙ୍କସନ ର ଭ୍ୟାଲୁ ବି କେତେ ଆସୁଛି ବେଲେ? C ଆସୁଛି। ଲିମିଟିଂ ଭ୍ୟାଲୁ ହଉଛି c, function value ହଉଛି c। ତ କଣ ଲେଖିପାରିବା କହିଲ? Therefore limit of x tends to a f of x equal to f of a. So the function is, ଲେଖିଦେବା ପିଲେ, so the function is continuous on a. A means କେ ପିଲେ? Real number ନା। A means କଣ ଲେଖିବା ଏଠି ଆମେ? Any real number ହେଇପାରେ। Hence the function f of x is everywhere continuous. ଠିକ ଅଛି ନା ପିଲେ? ଏ କେସ୍ ଆମେ କଣ ପାଇଗଲେ? ଫଙ୍କସନ ଟା ହଉଛି ପିଲେ ଏଭ୍ରିୱେୟାର କଣ୍ଟିନ୍ୟୁଅସ। ଦେଖ ପିଲେ, ସିମ୍ପଲ ଜିନିଷ ମୁଁ କହିଥିଲି। କଣ କହିଲି ପିଲେ? ଫାର୍ଷ୍ଟ ମତେ ଦେଖିବାକୁ ପଡିବ ପିଲେ, ଫଙ୍କସନ ଟା ମୋର କଣ ହବ। ଯଦି ଆମେ ଫଙ୍କସନ ଭଲା ଜାଣିପାରିଲେ, ଖାଲି ଚେକ୍ କରିବା ପିଲେ, ଏଭ୍ରିୱେୟାର ଯଦି କ୍ୱେଶ୍ଚନ କହିଲା ମାନେ ଏଇଟା ଗୋଟେ ରିଅଲ ନମ୍ବର ନବା। ଯଦି ମୁଁ ଖାଲି କଣ୍ଟିନ୍ୟୁଅସ କହିଲା ପିଲେ, ତ ସେ କେସ୍ କଣ କରିବା? ଏଇଟା ଗୋଟେ ଆମେ ଡୋମେନ ର ଏଲିମେଣ୍ଟ ନବା। ଏ କ୍ୱେଶ୍ଚନ ଦେଖି ନେବାକୁ ପଡିବ ପିଲେ ଏଇଟା, ହେଲା। ବାକି ରହିଲା କଣ? ଲିମିଟିଂ ଭ୍ୟାଲୁ କାଢିବ, ଫଙ୍କସନ ଭ୍ୟାଲୁ କାଢିବ, ଚେକ୍ କରିବ ପିଲେ ଇକ୍ୱାଲ ଅଛି କି ନାହିଁ। ୱାନ୍ସ ଯଦି ଇକ୍ୱାଲ ହେଇଗଲା, that means ସେ କଣ ହବ? ମଷ୍ଟ ବି କଣ୍ଟିନ୍ୟୁଅସ ଆସିଥିବ। ଠିକ ଅଛି ନା? ଟିକେ ପଜ କରି କପି କରିଦିଅ। ତ ଆ ସହିତ କଣ ହେଲା? ଥିଓରମ ନମ୍ବର 3 4 ବି ସରିଲା ପିଲେ। ଟିକେ ନୋଟ କରିଦିଅ। ଓକେ, ଭାବୁଛି କପି କରିଥିବ ବେଲେ। ଥିଓରମ ନମ୍ବର 5 କୁ ଯିବା, ରାଇଟ ନା? A identity function is everywhere continuous. ଆଉ ଥରେ କହିଲେ ସେମ୍ କ୍ୱେଶ୍ଚନ। ଆକୁ ଆମେ ଯେମିତି କରିଥିଲେ ଇଏ ବି ସେମ୍ ହବ ପିଲେ, ଖାଲି ଫଙ୍କସନ ଆମର ଚେଞ୍ଜ ହବ, ଆଉ କିଛି ନାହିଁ, ହେଲା। ତ କଣ ଆପ୍ଲାଏ କରିବା ଏଠି ଆମେ? ଆ ପାଇଁ ବି ଆମେ ସେମ୍ କାମ କରିବା। ପ୍ରୁଫ ହେଲା, ଲେଟ୍ ନବା, let f of x equal to identity କହିଲା ବେଲେ ଜାଣିଛ ଭଲ ଭାବେ ଆଇଡେଣ୍ଟିଟି ଫଙ୍କସନ ର ଗ୍ରାଫ କେମିତି ଆସିବ କହିଲା ବେଲେ, ଗ୍ରାଫ ଟା କିଛି ଏଇଟା ଆସିବ, ହଁ କି ନାଇଁ ବେଲେ? ଯେ ହଉଛି y equal to ଆମେ x ବୋଲି ଚୁଜ କରୁଥିଲେ, ହଁ କି ନାଇଁ ବେଲେ? ତ କଣ ଲେଖିବା ଏଠି? F of x equal to ମୁଁ x ନେଲି ବେଲେ, ତମେ ଆକୁ y ବି ନେଇପାରିବ, y equal to f of x, that equal to ହଉଛି x, okay? And ଆମକୁ କଣ ଦରକାର ଅଛି? ଏଭ୍ରିୱେୟାର କଣ୍ଟିନ୍ୟୁଅସ ଦରକାର ଅଛି। ତ ତା ପାଇଁ ଆମେ କଣ କରିବା? ଗୋଟେ ସ୍ମଲ ଏଲିମେଣ୍ଟ ନବା ଯେ କି ରିଅଲ ନମ୍ବର ହେଇଥିବ। ଆଣ୍ଡ ଲେଟ୍ ନବା ପିଲେ ଏଠି ଆମେ small a be any real number. ତମେ ଯେକୌଣସି ରିଅଲ ନମ୍ବର ତମେ a choose call. Next ଏବେ କାମ କଣ ଅଛି ପିଲେ? ଆମେ କଣ କରିବା? କଣ୍ଟିନ୍ୟୁଟି ଚେକ୍ କରିବା ନା। ଆଚ୍ଛା, ଜାଣିଛ ଭଲ, ଫାର୍ଷ୍ଟ କାମ ହଉଛି କଣ ଆମର? ଲିମିଟିଂ ଭ୍ୟାଲୁ କାଢିବା। Limit of x tends to a ହେଲା f of x କାଢୁଛେ। That means କଣ ହବ? ଲିମିଟ ଅଫ ହଉଛି x tends to a ହେଲା, ଏଠି f of x plus କିଏ ଲାଗିବ? X ଲାଗିବ। ଯଦି ଆମେ x ର ଭ୍ୟାଲୁ a ପକେଇବା, ଜାଣିଛ ଦେଖ ପିଲେ, ଇଏ କେସ ରେ କଣ ହେଲା? ଇଏ କୌଣସି ଜାଗାରେ ବି ଆମର ଇନଡିଟରମିନେଟ ଫର୍ମାଟ ନାହିଁ ପିଲେ। ଜାଣିଛ ଭଲ, ଆମ ପାଖେ କେତେଟା ଅଛି? ସାତଟା ଅଛି ପିଲେ।
7ର ଇଏ କୌଣସି ପାର୍ଟରେ ଇଏ ସାଟିସ୍ଫାଇ କରୁନି। That's answer କେତେ ପାଇବା ଏଠି ଆମେ? A ପାଇଯିବା। ତ ଇଏ ହଉଛି କଣ ଆମର ଲିମିଟିଂ ଭ୍ୟାଲୁ, ଠିକ ଅଛି ନା? ନେକ୍ସଟ ଏବେ କାମ କଣ ଅଛି? ଏଣ୍ଡ ଫଙ୍କସନ ଭ୍ୟାଲୁ ନା, f of x equal to ଆମ ପାଖରେ x ଅଛି, for x equal to a ଜାଣିଛ ଭଲ ପିଲେ, f of a equal to ତମେ a ପାଇଯିବ। ତ ଇଏ ହଉଛି ଲିମିଟିଂ ଭ୍ୟାଲୁ, ଇଏ ହଉଛି ଫଙ୍କସନ ଭ୍ୟାଲୁ, ସିମ୍ପଲ ଜିନିଷ ପିଲେ। Therefore limit x tends to a f of x is equal to f of a ପାଇଗଲ। Hence the function is continuous everywhere. ଗୋଟେ ମିନିଟ। ଦେଖ ପିଲେ, କାହିଁକି କଣ୍ଟିନ୍ୟୁଅସ୍ ଏଭ୍ରିୱେୟାର ଲେଖିଲି? Because ଆମେ ରିଅଲ ନମ୍ବର ନେଇଛେ। ଯଦି ରିଅଲ ନମ୍ବର ପାଇଁ ଇଏ ହଉଛି କଣ୍ଟିନ୍ୟୁଅସ୍, that mean କଣ ହେଇଥିବ ବୋଲେ ସେ ଆମର ଏଭ୍ରିୱେୟାର କଣ୍ଟିନ୍ୟୁଅସ୍ ହବ ନା। ତ ଇଏ ବି ଆରାମ ସେ ଏଠି ଆମର ପ୍ରୁଫ ବି ହେଇଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଭାବି ଦିଅ ବୋଲେ, identity function is everywhere continuous. ତମେ ଆଗକୁ ଥିଓରମ କୁ ପ୍ରୁଭ କରିବା ସହିତ ଥିଓରମ ର ଷ୍ଟେଟମେଣ୍ଟ ବି ଭଲ ମନେ ରଖ ପିଲେ, କାହିଁକି ଆମେ କ୍ୱେଶ୍ଚନ ଯାକ କଲା ବେଳକୁ ଡାଇରେକ୍ଟ ଆମେ ଷ୍ଟେଟମେଣ୍ଟ ବି ମନେ ରଖିବାକୁ ପଡିବ ପିଲେ, ତାକୁ ଆମେ ୟୁଜ ବି କରିବା, ରାଇଟ୍ ନା? ଟିକେ ପୋଜ କରି କପି କରିଦିଅ ଆକୁ ବି। ଓକେ, ଭାବୁଛି କପି କରିଥିବ। ନେକ୍ସଟ ଯିବା ପିଲେ, କଣ ଆମର ଥିଓରମ ନମ୍ବର ହଉଛି କେତେ? 6 କୁ ଯିବା, ରାଇଟ୍? ଆଚ୍ଛା, ତ କଣ ଦେଖ ମୁଁ କହୁଛି ବେଲେ, ସେ କହୁଛି a modulus function is everywhere continuous. What is modulus function? ଜାଣିଛ ଭଲ ଭାବେ, y equal to ହଉଛି mod of x, ହେଲା ପିଲେ। ଆଉ ଗ୍ରାଫ ଦେଖ ପିଲେ, ଜାଣିଛ ଭଲ ଭାବେ, ମଡୁଲସ୍ ଫଙ୍କସନ ର ଗ୍ରାଫ କିଛି ଆମର V shape ରେ ଆସିବ। କେମିତି ଆସିବ ବୋଲେ, ଇଏ ହଉଛି y equal to mod x, ଦେଖ କହୁଛେ ବୋଲେ ମଡୁଲସ୍ ଫଙ୍କସନ ବୋଲି କହୁଛେ ବୋଲେ। ଆର ସେ କଣ ପଚାରିଲା ବୋଲେ, କଣ୍ଟିନ୍ୟୁଟି ପଚାରିଲା, ଠିକ ଅଛି ନା? ତ କଣଟା କରିବା ଏଠି ଆମେ ପ୍ରୁଫ ଦେଖିବାର ସେମ୍ ଜିନିଷ ହେଲା, ଖାଲି ଆମେ ଫଙ୍କସନ ଜାଣିଦେଲେ ମାନେ ଆରାମସେ ଆନ୍ସର ପଳେଇ ଆସିବ। ତ କଣଟା କରିବା ଏଠି ଆମେ ଲେଟ୍ ନବା, let f of x equal to mod x be a function or modulus function, and ଆମକୁ ଆଗ ଅଛି everywhere continuous ଦରକାର ନା ପିଲେ। ତ କଣ କରିବା? Let small a be any real number, be any real number, ଠିକ ଅଛି ନା? ଆମେ ଚେକ୍ କରିବା ସେ ପାର୍ଟିକୁଲାର a point ପାଇଁ ସେ କଣ୍ଟିନ୍ୟୁଅସ୍ ହଉଛି ନା ନାହିଁ। ତ କଣ ଭାବରେ କରିବା ଏଠି ଆମେ? ଫାର୍ଷ୍ଟ ଆମେ ଦେଖିବା limiting value. So limit of ହଉଛି x tends to a f of x, this equal to କଣ ହେଇଯିବ? ଲିମିଟ ଅଫ ହଉଛି x tends to a ହେଲା, f of x place ରେ କଣ ଲାଗିବ? Mod of x ଲାଗିବ। ଯଦି ଆମେ x equal to value ପକେଇବା, ଜାଣିଛ ଭଲ ଦେଖ ପିଲେ, ଆମେ ଥିଓରମ ନମ୍ବର 2 ରେ ବି କରିଥିଲେ ଯେ ଲିମିଟ ଯଦି କଣ ହେଲା ପିଲେ ଆମର କଣ୍ଟିନ୍ୟୁଅସ୍ ପାର୍ଟରେ ଅଛି ବା ଆମର ଯଦି ଲିମିଟ ଏକ୍ଜିଷ୍ଟ ପାର୍ଟରେ ଅଛି ପିଲେ, ତ ସେ କେସେ କଣ ହବ? ଲିମିଟଟା ଭିତରକୁ ଯାଇପାରିବ ପିଲେ। ଦେଖ ଆମକୁ ଏଠି ଆମେ କରିବା, ଇଏ ହେଲା ମୋଡ ଅଫ ହେଇଯିବ ଲିମିଟ ଅଫ ହଉଛି x tends to a, ଇଏ x ହେଇଗଲା ଏଠି ଆମର, ହଁ କି ନାହିଁ? This equal to କଣ ପାଇ ଦେଖ ପିଲେ, x equal to a ପକେଇବା ତ a ଆସିବ ନା, a ର ମୋଡ ପାଇଗଲ, that means ଆମେ a ପାଇଯିବା ପିଲେ। ତ ଇଏ ହଉଛି କଣ ଏଠି ଆମର ଲିମିଟିଂ ଭ୍ୟାଲୁ ପଳେଇ ଆସିଲା। ନେକ୍ସଟ ଏବେ କାମ କଣ ଅଛି? Now f of x equal to ହଉଛି ପିଲେ mod x, for x equal to a ପାଇଁ f of a equal to ହେଇଯିବ mod of a, a answer ପାଇଯିବ ନା ପିଲେ। ତ ଲିମିଟିଂ ଭ୍ୟାଲୁ ହଉଛି a, function value ହଉଛି a। ତ କାମ କଣ ଦେଖ ପିଲେ ଲେଖିବା, limit x tends to a f of x equal to ହଉଛି f of a. So the function f of x equal to କଣ ପିଲେ? Mod x is everywhere continuous. ଠିକ ଅଛି ନା ପିଲେ? ତ ଫଙ୍କସନ ଏଠି କଣ ପାଇଲେ? ଏଠି ଆମେ everywhere continuous ପାଇଗଲେ। ଇଜି ପ୍ରୁଫ ଯାକ ପିଲେ, ହାର୍ଡ କିଛି ବି ନାହିଁ ହେଲା। ଖାଲି ଆମେ ଦେଖିବାକୁ ପଡିବ ଫଙ୍କସନ ଆମର କଣ ଅଛି, ତାର ଲିମିଟିଂ ଭ୍ୟାଲୁ କଣ ଅଛି ଆଉ ଫଙ୍କସନ ଭ୍ୟାଲୁ କଣ ଅଛି। କଣ୍ଟିନ୍ୟୁଟି ସବୁ ଇଜି ପିଲେ ହେଲା। ଖାଲି ଚେକ୍ କରିବା ଲିମିଟିଂ ଭ୍ୟାଲୁ, ଫଙ୍କସନ ଭ୍ୟାଲୁ ଖାଲି ଚେକ୍ କରୁଥିବା ପିଲେ ଇକ୍ୱାଲ ଅଛି ନା ନାହିଁ। ସରିଲା ପିଲେ, ଟିକେ ପଜ କରି ଆକୁ ବି କପି କରିଦିଅ। ଓକେ ନା ପିଲେ? ଭାବୁଛି କପି କରିଥିବ। ଦେଖ ପିଲେ, ତ ଆ ସହିତ ଆଜି କ୍ଲାସ ବି ସରିଲା ଆମର। କଣ ଦେଖ ଆମେ କଲେ, ଫାର୍ଷ୍ଟ ଆମେ ଦେଖିଲେ ପିଲେ ଡିଫରେଣ୍ଟ ଟାଇପର କଣ ଅଛି ଡେଫିନେସନ ଯାକ, ଯାହା କଣ ପିଲେ ଆମର କଣ୍ଟିନ୍ୟୁଟି ଅନ୍ the ହଉଛି ଓପନ ଇଣ୍ଟରଭାଲ, ଦେନ୍ ଆସିଲା କ୍ଲୋଜ ଇଣ୍ଟରଭାଲ ଉପରେ, ଦେନ୍ କଣ ହେଲା ପିଲେ କଣ୍ଟିନ୍ୟୁଅସ୍ ଫଙ୍କସନ ଉପରେ ଆସିଲା, ତାପରେ କଣ ହେଲା ପିଲେ କଣ୍ଟିନ୍ୟୁଅସ୍ ଏଭ୍ରିୱେର ଫଙ୍କସନ ହେଲା ଆମର, ହଁ କି ନାହିଁ ପିଲେ? ତାପରେ ତିନିଟା ଥିଓରମ ଆମେ କଲେ ପିଲେ, ଚାରିଟା ଥିଓରମ ଆକ୍ଚୁଆଲି କଲେ ଆମେ। ଫାର୍ଷ୍ଟଟା ପ୍ରପର୍ଟି ଉପରେ ଥିଲା, ତାପରେ କଣ ପିଲେ କଣ୍ଟିନ୍ୟୁଟି ଅନ୍ ହଉଛି ଆମର କନଷ୍ଟାଣ୍ଟ ଫଙ୍କସନ, ଦେନ୍ ଆସିଲା ଆଇଡେଣ୍ଟିଟି ଫଙ୍କସନ, ଦେନ୍ ଆସିଲା ପିଲେ ଆମର ମଡୁଲସ୍ ଫଙ୍କସନ। ସବୁ ଯାକ ଇଜି ପିଲେ ହେଲା, ଟେନସନ ନିଅନି। ତ ଆଜିର କ୍ଲାସ ଏତିକି ଥାଉ ପିଲେ। ନେକ୍ସଟ କ୍ଲାସ ଆମେ କଣ କରିବା ପିଲେ, ବୋଥ ଏଲିମେଣ୍ଟର ଆମେ କ୍ୱେଶ୍ଚନ ବି ସରାଇବା ପିଲେ, ଆଉ ତା ସହିତ NCERT question ବି ସରାଇବା। ଟେନସନ ନିଅନି, ସମାନ ଟାଇମରେ ସରିଯିବ ପିଲେ, ହେଲା। ତ ଆମେ ଏଲିମେଣ୍ଟର ଏକ୍ସାମ୍ପଲ ଜାଗା ଆରମ୍ଭ କରିବା, ଗୋଟେ ସିରିଜ ଚାଲିବ ସେଇଟା ବି, ଆଉ ତା ସହିତ ପିଲେ NCERT series ଚଲେଇବା, ବହୁତ ତମ କମ୍ପ୍ଲିଟ୍ ହେବ ପିଲେ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching this video.